ଫ୍ରେଣ୍ଡସ୍, ଆଜି ଲଞ୍ଚରେ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଦହିପଖାଳ, ଆଉ ଏଇଟା ହେଉଛି ମେଥି ଶାଗ ଭଜା, ଏଇଟା ବାଦାମ ଛେଚା, ଆଉ ଏଇଟା ହେଉଛି ମାଛ ପିଆଜ ଦଳା, ଆଉ ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି କାଲି ରାତିର ଚିକେନ୍। କାକୁଡ଼ିଟା ମୋ ହଜବେଣ୍ଡ ଖାଇବାକୁ ଏତେ ଭଲ ପାଆନ୍ତିନି, ସେଇଥିପାଇଁ ମୁଁ କ'ଣ କଲି ନା, କହିଲି ହଉ ଠିକ୍ ଅଛି, ତମେ ଖାଅ, ମୁଁ ଯେତେବେଳେ ଖାଇବି ମୋର କାକୁଡ଼ି ଆଣିକି ଖାଇବି।
ଆଉ ଥିଲା ପତ୍ର, ଭୃଷଙ୍ଗ ପତ୍ର ନା ସବୁ ଦେଇଦେବି।
ବାସିବ କେମିତି? ଭେସୁଙ୍ଗା ପତ୍ର ନଦେଲେ ବାସିବ କେମିତି?
ଦହି ଦେଇକି ଦହିପଖାଳ ଦହି।
ଭେସୁଙ୍ଗା ପତ୍ରଟା କେତେ ଭିଟାମିନ୍ ଜାଣିଛ?
ଗୋଟେ ମଜା କଥା କ'ଣ ଜାଣିଛନ୍ତି? ମୋ ହଜବେଣ୍ଡ ଆଉ ମୋ ଝିଅ ଟିକେ ସବୁ ଜିନିଷକୁ ଏଇଟା ଖାଇବିନି, ସେଇଟା ଖାଇବିନି କୁହନ୍ତି। ତ ମୁଁ ସେମାନଙ୍କୁ କ'ଣ କୁହେ ଜାଣିଛନ୍ତି? ଏଇଟା ଖାଅ, ଏମିତି ଭିଟାମିନ୍, ଏଇଟା ଖାଇଲେ ଏମିତି ହେବ, ସେମିତି ହେବ, ଏଇଟା ଏଇ ଭିଟାମିନ୍, ଏଥିରେ ସେଇ ଭିଟାମିନ୍ ଅଛି। ତ ଏସବୁ କହି ମୁଁ ତାଙ୍କୁ ଖୋଇଦିଏ। ଆଜି ଭେସୁଙ୍ଗା ପତ୍ର ପଡ଼ିଥିଲା ବୋଲିକି ଏଇଆ କହିକି ତାଙ୍କୁ ଖୋଇବାକୁ ପଡ଼ିଲା।
ଟେଷ୍ଟ କେମିତି ହେଇଛି? ମଝିରେ ମଝିରେ ପଖାଳ ଖାଇବା କଥା, ସେଇଥିପାଇଁ ମୁଁ ଆଜି ପଖାଳ କରିଦେଲି।
ଆମର ତ ଆଜି ଲଞ୍ଚରେ ଦହିପଖାଳ ହେଇଛି। ଆପଣମାନଙ୍କର ଲଞ୍ଚରେ କ'ଣ ହେଇଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ହଁ, ମଝିରେ ମଝିରେ ପଖାଳ କରିକି ନିଶ୍ଚିତ ଖାଇବେ। ଏମିତି ଦହିପଖାଳ ଦେହ ପାଇଁ ଆଉ ପେଟ ପାଇଁ ବହୁତ ଭଲ।